ବନ୍ଧୁଗଣ, ଜୟ ଜଗନ୍ନାଥ। ଗୋଟେ ଆଲୋଚନା ଆଜି ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଆମେ ସମସ୍ତେ ହେଉଛୁ ହିନ୍ଦୁ, କିନ୍ତୁ ହିନ୍ଦୁ ବୋଲିକି ଆମେ ଭାବୁଛେ, କିନ୍ତୁ ହିନ୍ଦୁତ୍ୱ ଆମ ପାଖରେ ନାହିଁ। ଆଉ କହିବାର କାରଣ ବି ଅଛି। ପ୍ରତ୍ୟେକ ଜିନିଷ ଆମେ ନିଜେ ଦେଖିବା, ମନ୍ଦିରଠୁ ବି ଆମର ସବୁଠୁ ପବିତ୍ରତା ହେଉଛି ମନ୍ଦିର। ମନ୍ଦିରରେ ଆମେ ଯାଉଛେ, ଧୂପ ଲଗାଉଛେ, ଦୀପ ବି ଲଗାଉଛେ। ଧୂପ ଦୀପ ଗୋଟେ ଜିନିଷ, ଆପଣ ତ ଧୂପକାଠି ଲଗାଉଥିବେ। ଧୂପକାଠିଟା କୋଉଥିରେ ତିଆରି ହୁଏ? ପ୍ରଥମ କଥା, ଧୂପକାଠି ସେଥିରେ ଆପଣଙ୍କର ଦେଖିବେ ବାଉଁଶର କାଠିରେ ତାକୁ ବୋଳା ହେଇଥିବ। ତ ହିନ୍ଦୁତ୍ୱ ଉପରେ ଯଦି ଆପଣ ପଣ୍ଡିତମାନେ ଲେଖା ହେଇଛି, ଶାସ୍ତ୍ରରେ ବି ଲେଖା ହେଇଛି କି ବାଉଁଶ ପୋଡ଼ାଯାଏ ନାହିଁ। ତ ଆମେ କୋଉ ପ୍ରଭାବରେ, କୋଉ ଉପରେ ଆମେ ଭାବୁଛେ ଯାଇକି ମନ୍ଦିର ଯାଇକି ଦୀପଟେ ମାନେ ଧୂପକାଠି ଲଗେଇ ଦଉଛେ। ଆଉ ଏ ଜିନିଷ ଆମେ ଛୋଟ ଛୋଟ ଜିନିଷ ହିଁ ଆମକୁ ସଜାଗ କରିବାକୁ ପଡିବ। ମନ୍ଦିରଠୁ ଆରମ୍ଭ କରିବାକୁ ପଡିବ, ସେଇଠୁ ହିଁ ଆରମ୍ଭ ହୁଏ ସବୁ କିଛି। ଯଦି ଧୂପକାଠିକୁ ଆମେ ବାରଣ କରିବା, ଧୂପ ଲଗେଇବା। ଆଉ ଗୋଟିଏ ଅଛି, ଆଉ ଗୋବର ବି, ଗୋବରରେ ତିଆରି ହୁଏ। ଆପଣଙ୍କ ଯେମିତି ଅଙ୍ଗାର ବି, ଏବେ ଯୋଉ ଅଙ୍ଗାର ମାନେ ଇଏ ହେଇକି ସେଟା ସବୁ ଗୋବରରେ ତିଆରି ଥାଏ, ସେଟାକୁ ଆପଣେଇବା। ସେଥିରେ କଣ ହଉଛି ନା, ଆମେ ଗାଈକୁ ମା ରୂପେ ଆମେ କାହିଁକି ଦେଖୁଛେ, ସେୟା ବି କଥା ଅଛି। ଗୋ ମାତା କାହିଁକି କୁହା, ଆମେ ଯୋଉ ଭାବୁଛେ ଗୋ ମାତା କାହିଁକି ଆମେ ମାନେ ଭାବୁଛେ ଆମେ ସବୁ ଯେତେବେଳେ ମାଠୁ ଆମେ କ୍ଷୀର ପିଉଥାଏ, ମା କ୍ଷୀର, ଆମ ମା କ୍ଷୀର ବନ୍ଦ ହେଇଗଲା ପରେ ଗୋମାତାଠୁ ଆମେ କ୍ଷୀର ପିଉଛେ ଆଜି ପର୍ଯ୍ୟନ୍ତ, ଚା ରୂପ ହଉ କି ଯୋଉଥିରେ ହଉଛି ହଉ। ଏବେ ଯୋଉ ଅପମିଶ୍ରିତ ଚାଲିଛି ବର୍ତ୍ତମାନ, ଘୁଷୁରୀ କ୍ଷୀର ମଧ୍ୟ ବିକା ହଉଛି ମାର୍କେଟ। ସେଇଟା ସବୁ ଯେତିକି ପ୍ୟାକେଟ କ୍ଷୀର ପିଉଛେ, ସବୁ ଘୁଷୁରୀ କ୍ଷୀର ବୋଲି କହୁଛନ୍ତି। ଆଉ ବହୁତ ପ୍ରଡକ୍ଟ ମଧ୍ୟ ବାହାରୁଛି ତାର। ଏବେ କିଛି ଭିଡିଓ ମୁଁ ଦେଖୁଥିଲି, ବଡ ବଡ କମ୍ପାନୀ ଯାକ ଘୁଷୁରୀ କ୍ଷୀରରେ ତିଆରି, ଆମେ ଘୁଷୁରୀ କ୍ଷୀର ବର୍ତ୍ତମାନ ପିଉଛେ। କାହିଁକିନା ଯେହେତୁ ଆମ ହାତରେ ଆମେ ଗୋମାତାକୁ ମାରି ଦଉଛେ, ନିଜର କିଛି ସ୍ୱାର୍ଥ ହିସାବରେ ଭାବୁଛେ। ଯେମିତି ଆମ ବାପା ମା ମାନେ ଜନ୍ମ କରେ, ଆମେ ଯେମିତି ଗୋଟେ ହିଁ ଜନ୍ମ କରନ୍ତି, ସେମିତି ଗୋମାତାର ଜଣେ ହିଁ, ଗୋଟେ ହିଁ ଜଣ କରେ। ସେ ଗୋ ବଂଶକୁ ବଞ୍ଚେଇବାକୁ ପଡିବ। ବହୁତ କିଛି ଅଛି, ଆମେ ନିଜେ ସଜାଗ ହେବାକୁ ପଡିବ। ଦେଖିବେ ଅପମିଶ୍ରିତ ଘିଅ, ଆପଣମାନେ ଏବେ ପୁରୀ ମନ୍ଦିର ଦେଖୁଛନ୍ତି, ଘିଅ ଅପମିଶ୍ରିତ ହଉଛି। ତ ଏଥିପାଇଁ ଦାୟୀ କି? ଆମମାନେ ହିଁ ଦାୟୀ। କାହିଁକିନା ଯଦି ଆମେ ସବୁ ଜିନିଷ ଶୁଦ୍ଧତା ଜିନିଷ ଯଦି ଗାଈ ଉପରେ ଟିକେ ଫୋକସ ରଖିବା ସମସ୍ତେ, ତ ହେଇପାରିବ କିଛି। କିନ୍ତୁ ହେଇପାରିବନି। ଆମେ ଦେଖୁଛେ ଆମ ମାର୍କେଟରେ ବହୁତ କିଛି ଅଛି, ଯୋଉଟାକି ଆମେ କିଏ ଷଣ୍ଢକୁ ପାଣି ପକେଇ ଦଉଥିବ, ଫିଙ୍ଗି ଦଉଥିବ, କି ଗାଈକୁ ପାଣି ପକେଇ ଦଉଥିବ। ଏସବୁ ଜିନିଷ ଆମେ ଦେଖୁଛେ, କିନ୍ତୁ କଣ ହଉଛି? କିଛି ତ କରିପାରୁନେ। କାହିଁ କରିପାରୁନେ? ତାର ବି କାରଣ ଅଛି, ନିଜେ ହିଁ ଜାଗ୍ରତ ହେଇନାହିଁ ଆମେ। ଅପମିଶ୍ରିତ ଜିନିଷକୁ ଆମେ ଦେଖି ଦେଖିକି ଆମେ ମଧ୍ୟ ଅପମିଶ୍ରିତ ହେଇଗଲେଣି। କିନ୍ତୁ ଯଦି ପରିବର୍ତ୍ତନ ଯଦି ଚାହିଁବା, ଯଦି କରିପାରିବା, ହୁଏତ ଆମେ ସବୁ ମିଶିକି ଏକଜୁଟ ହେଇ କିଛି କିଛି ପରିବର୍ତ୍ତନ ଆମେ ସ୍ୱଦେଶୀ ଚିନ୍ତାଧାରାରେ ଗୋମାତାକୁ ରକ୍ଷା ବି କରିପାରିବା। ଆଉ ସବୁଠୁ ରକ୍ଷକ ହଉଛି ଭକ୍ଷକ। ଏଇଠି କୌଣସି ସରକାର ଗୋ ସୁରକ୍ଷା କରିପାରିବ ନାହିଁ। କାରଣ ବହୁତ କିଛି କାରଣ ଅଛି। ଯୋଉ ପର୍ଯ୍ୟନ୍ତ ଆମେ ନିଜେ ଜାଗ୍ରତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ସରକାର ବି କିଛି କରିପାରିବ ନାହିଁ। ଜାଗ୍ରତ କେମିତି ହେଇନି? ଏବେ ବହୁତ କିଛି ଅଛି। ଗୋଚାରା ଗୋଚର ଜମି ଜାଗାରେ ଯଦି ଆମେ ଗୋଶାଳା ଖୋଲିବା, ଗୋ ରକ୍ଷା ହେଇପାରିବ। ଗୋ ରକ୍ଷାଟା ଦରକାର। ଏତେ ବଡ଼ ବଡ଼ ସଂସ୍ଥା ଯାକ ସବୁ ଅଛି, ଏତେ ବଡ଼ ଜ୍ଞାନୀ ସବୁ ଅଛନ୍ତି, କାହିଁ ହେଇପାରିବନି? ସବୁ ଜିନିଷ ହେଇପାରିବ ଯଦି ଆମେ ସ୍ୱଚ୍ଛତା ହିସାବରେ ଚିନ୍ତା କରିବା। ଆଗକୁ ଯଦି ବଢିବାର ଅଛି, କିଛି ପରିବର୍ତ୍ତନ ଯଦି ଆମ ଯୁବଗୋଷ୍ଠୀ କରିବାର ଅଛି, ତ ହୁଏତ କିଛି କରିପାରିବା। କିନ୍ତୁ ଆମ ଭିତରେ ଏଇ ସବୁ ଜିନିଷ ହଁ, ଇଏ କରିଦବ, ସିଏ କରିଦବ, ସିଏ ଆସିଲେ ଇଏ ବଡ଼ ହେଇଯିବ, ବଡ଼ ସାନ ଦେଖି ଦେଖି ଏଇ ଯୋଉ ଅହଙ୍କାର ବଳରେ ହିଁ ଆମେ କିଛି କରିପାରୁନେ। ବହୁତ କିଛି ଜାଣିବାର ଅଛି ଆଉ ଆଗକୁ ଆମେ ବଢିବାର ଅଛି। ଆଜି ଆମେ ସୋସିଆଲ ମିଡ଼ିଆ ସହିତ ସମସ୍ତେ ଆମେ ଜଡ଼ିତ ଅଛି। ଆଜିକାଲି ସୋସିଆଲ ମିଡ଼ିଆ ହେଉଛି ବେଷ୍ଟ ମିଡ଼ିଆ। ମା, ମାଟି, ଗୋବଂଶ ସବୁ କିଛି ଏଥିରେ ଅଛି ଭାଇମାନେ। ଆପଣମାନେ ଯଦି ଭାବିବେ, ଦେଖିବେ, ବହୁତ କିଛି ଆମେ କରିପାରିବା, ଯେଉଁଟା ଆମେ ହିଁ କରିପାରିବା ଗୋଟେ ଅଛି। ଆମ ପିଢ଼ି କରିବ, ଆଉ କିଏ କରିବ? ଆମେ ତ ନେତାମାନଙ୍କୁ ଦେଖି ଦେଖି ଆମେ ବୁଢ଼ା ହେଇଗଲେଣି, ସେମାନେ ବୁଢ଼ା ତ ହେଇଗଲେଣି, ପ୍ରଥମେ ଆମେ ମଧ୍ୟ ଦେଖି ଦେଖି ତାଙ୍କୁ ହେଲେ ବୁଢ଼ା, ଅଧ ବୁଢ଼ା ହେଇଗଲେଣି ଆମେ ସବୁ। କିନ୍ତୁ ଆମ ପାଖରେ ପରିବର୍ତ୍ତନ କିଏ ହେଲେ କିଏ କରିବ? ବିଲେଇ ବେକର କିଏ ଘଣ୍ଟି ବାନ୍ଧିବ? ଘଣ୍ଟି ଆମ ହିଁ ବାନ୍ଧିବାକୁ ପଡ଼ିବ। ନୂଆ ପରିବର୍ତ୍ତନ ଯଦି କିଛି କରିବାକୁ ହବ ତ ନିଜେ ପରିବର୍ତ୍ତନ ହେବାକୁ ପଡ଼ିବ। ଏମିତି କିଛି ମନକୁ ଆସିଲା କି ଆମେ ଆକ୍ଚୁଆଲି ସତ କଥା ଭାଇ, ଗୋ ମାନେ ଆମ ଯୋଉ ହିନ୍ଦୁ ଧର୍ମରେ ଆମେ ଏତେ ମହାପ୍ରଭୁଙ୍କୁ ପୂଜା କରୁଛେ, ଦେଖ ଇଏ କରୁଛେ, ଦୀପ ଲଗାଉଛେ, ତାଙ୍କୁ କେତେ କଣ ବନ୍ଦନା କରୁଛେ, ସେ ଧୂପକାଠିରେ ମେନ୍ ତ ଅପବିତ୍ର ଜିନିଷ ଆମେ ଇଏ କରୁଛେ, ଧୂପଠୁ ଆରମ୍ଭ, ଧୂପକାଠି, ଘିଅ। ଏଥିରେ ଲାଭ କଣ? ପୂଜା ନ କରୁଛେ, ପୂଜାରୀ ମାନେ ଯୋଉମାନେ ଅଛନ୍ତି ସେମାନେ କଣ ଦକ୍ଷିଣା ଲୋଭରେ ସେମାନେ ତାଙ୍କ କାମ କରନ୍ତି। ସଜା କାହିଁ କରିବେ ସେମାନେ? ସେମାନେ ଯଦି ସଜା କରିବା ଆରମ୍ଭ କରିଦେବେ ତାଙ୍କ ବେପାର ମାନ୍ଦା ହେଇଯିବ। ତାଙ୍କ ବେପାର ଯେତେବେଳେ ମାନ୍ଦା ହେଇଯିବ, ତାଙ୍କ ପଛରେ ବହୁତ ଲୋକଙ୍କ ବେପାର ମାନ୍ଦା ହେଇଯିବ। କହିବାର ଉଦ୍ଦେଶ୍ୟ ବହୁତ କିଛି ଅଛି। ପୁରୋହିତ ମାନେ ଯେତେବେଳେ ଆମେ ପୂଜା କରନ୍ତି, ତାଙ୍କେ ସବୁ ଲିଷ୍ଟ ଫିଷ୍ଟ ଲେଖିକି ଦିଅନ୍ତି, ବହୁତ ପ୍ରକାର ଲିଷ୍ଟ, ସଢ଼େଇ, ମାନେ କଳସ, ବହୁତ ଜିନିଷ ଯୋଉଟାକି ଆମମାନଙ୍କ ଏକକତ୍ରେ ଆମେ ଆଣିପାରିବାନି, ଗୋଟେ କୁଡ଼ିଲେ ଆଣିପାରିବା, ଗୋଟେ ପୂଜା ତା ପାଇଁ ଥାଏ, ଦୋକାନ ଥାଏ। ତ ଏଇଥିରେ ବହୁତ ପରିବାର ବି ଚଳନ୍ତି। ବହୁତ କିଛି ଯଦି ଭଲ ଚିନ୍ତା ଯଦି ଆମେ କରିବାକୁ ଥିବ ତ ଭଲ ଚିନ୍ତା କରିପାରିବା, ଆଲୋଚନା ବି ବହୁତ ଭଲ କରିପାରିବା। କିନ୍ତୁ ମନରେ ଯଦି କିଛି ଭାବ ଥିବ କି ଅଭାବ ଏଇ ଟାଇପର ଆମେ ଗୋଟେ ନୂଆ ଶବ୍ଦ ନୂଆ କଥା ଶୁଣିବାକୁ ସଂକୋଚ ଲାଗୁନଥିବ। ତ କିଏ କୋଉ ନଜରରେ ଦେଖିବ ସେ ହେଉଛି ସେ ଦୃଷ୍ଟିକୋଣ ତାଙ୍କର। ଆମେ ମଧ୍ୟ ଦୃଷ୍ଟିକୋଣ ଆମେ ଦେଖୁଛେ, ଆମେ ସ୍ୱଦେଶୀ କି ଚିନ୍ତାଧାରା ରହିବା, ଯଦି ଆମେ ପରିବର୍ତ୍ତନ କିଛି କରିପାରିବା ନିଜକୁ ତ ଆମେ ନିଜେ କରିପାରିବା, ସବୁ ସମ୍ଭବ। ଆଉ ଯୋଉଟା ଅତୁଟ ଅସମ୍ଭବ ବୋଲି ଭାବୁଛନ୍ତି ସେଇଟା ହେଉଛି ଅତୁଟ ସମ୍ଭବ ବୋଲି ଭାବି ଦିଅନ୍ତୁ। ସୋସିଆଲ ମିଡ଼ିଆରେ ହିଁ ସବୁ କିଛି ହେଇପାରିବ। ସୋସିଆଲ ମିଡ଼ିଆରେ ଆମେ ଜାଗ୍ରତ କରିପାରିବା, ସୋସିଆଲ ମିଡ଼ିଆ ହିଁ ଆମର ସବୁ କିଛି ପ୍ରଚାର ପ୍ରସାର ହେଇ ସମାଧାନ ହେଇପାରିବ। ଆଜିର ଦିନରେ ବହୁତ କିଛି ଆମେ ଯଦି ସମସ୍ତେ ଏକଜୁଟ ହେଇ କାମ କରିପାରିବା ତ ବହୁତ କିଛି ଭଲ ହେଇପାରିବ। ପ୍ରଥମେ ସମାଜକୁ ଦେଖିବାକୁ ପଡ଼ିବ, ଧୀରେ ଧୀରେ ଆମେ ଦେଖିବାକୁ ପଡ଼ିବ କେମିତି ହଉଛି, କ'ଣ ହଉଛି, କେମିତି ମଧ୍ୟ କରିପାରିବ ହେବ। ବହୁତ ଲୋକ ଆମ ସହିତ ଅଛନ୍ତି, ଆମ ଭଳିଆ ବହୁତ ଲୋକ ଅଛନ୍ତି, ସଂଗଠିତ ହବା। ଯେତିକି ସାମାଜିକ ସୋସିଆଲ ୱାର୍କର ଯେତିକି ଅଛନ୍ତି ସମସ୍ତେ ଅଛନ୍ତି, ଆମ ଫ୍ରେଣ୍ଡ ଲେଭେଲରେ ବହୁତ ଅଛନ୍ତି। ଆଉ ଏବେ ଯେଉଁମାନେ ବି ନୂଆ ନୂଆ ଆସୁଛନ୍ତି ଆମକୁ ଦେଖିବା ବହୁତ ଭଲ ଲାଗୁଛି ମଧ୍ୟ ମନକୁ। ତ ସ୍ୱଦେଶୀ ଚିନ୍ତାଧାରାରେ ଆମେ ଯଦି ଗତି କରିବା ତ ବହୁତ କିଛି ଉନ୍ନତି ହେଇପାରିବ। ଏଇଟା ହିଁ ମୁଁ ଆପଣମାନଙ୍କୁ କହୁଛି। ଆଉ ଗୋ ସୁରକ୍ଷା ହେଉଛି ବହୁତ ଆବଶ୍ୟକତା। ଦେଶୀ ଗାଈ ରଖିବାଟା ବହୁତ ପବିତ୍ର। ଦେଶୀ ଗାଈ ହିଁ ସବୁ କିଛି। କାହିଁକି ନା ସେ ସମୟରେ ବି ଯେତେବେଳେ ବି ଆପଣ ଦେଖୁଥିବେ ପୁରାଣ ଶାସ୍ତ୍ରରେ ଯଦି ଦେଖୁଛେ ଆମେ କି ସେତେବେଳକୁ ଗାଈ ଯୋଉ ସମୁଦ୍ର ମନ୍ଥନରୁ ବାହାରିଥିଲା, ସମୁଦ୍ର ମନ୍ଥନଠୁ ନା ମାନେ ଦେବଗଣ ନେଲେ ନା ରାକ୍ଷସ ଗଣ ନେଲେ, କିନ୍ତୁ ଯୋଉମାନେ ନେଇଥିଲେ ସେମାନେ ମୁନି ଋଷିମାନେ ନେଇଥିଲେ। ଆଉ ସେ ମୁନି ଋଷିଙ୍କ ସମ୍ପତ୍ତିକୁ ସିଏ ସେ ସମ୍ପତ୍ତି ସଂସାରରେ ତାଙ୍କୁ ବଞ୍ଚଉଛନ୍ତି। ବିନା କ୍ଷୀରରେ ଗାଈ କ୍ଷୀର ହିଁ ପିଅନ୍ତି, ଘୁଷୁରୀ କ୍ଷୀର କିଏ ପିଇବାକୁ ଚିନ୍ତା କରନ୍ତି, କୁକୁର କ୍ଷୀର କିଏ ପିଇବାକୁ ଚିନ୍ତା କରନ୍ତି। ତେଣୁ ଆମେ ଆମର ଗୋମାତାକୁ ଯଦି କୋଉ ଟାଇପର ବି ରକ୍ଷା କରିପାରିବା ତ ହେଇପାରିବ ସବୁକିଛି। ତା ପାଇଁ ଗୋଟେ ନେତୃତ୍ୱ ଆସିବାର ଅଛି ଭାଇମାନେ, କାହିଁକିନା ନେତାର ଆବଶ୍ୟକତା ନୁହଁ, ବର୍ତ୍ତମାନ ନେତୃତ୍ୱର ଆବଶ୍ୟକତା ଅଛି। ଆଉ ରାଷ୍ଟ୍ର ଭକ୍ତ ବର୍ତ୍ତମାନ ଆବଶ୍ୟକତା ନାହିଁ, ବର୍ତ୍ତମାନ ରାଷ୍ଟ୍ର ଶକ୍ତିର ଆବଶ୍ୟକତା ଅଛି। ଏମିତି କିଛି ନେତୃତ୍ୱ ଆସିବାର ଅଛି ଯଦ୍ୱାରା କି ସମାଜ ଆଉ ପରିବାରର ସମସ୍ତଙ୍କ ଭଲ ହିଁ ହେବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।